ପ୍ରାଚୀନ ମଠ ମନ୍ଦିରଗୁଡ଼ିକର ଉନ୍ନତିକରଣ ପାଇଁ ପୂର୍ବ ରାଜ୍ୟ ସରକାର ବିପୁଳ ଅନୁଦାନ ଯୋଗାଇ ଦେଇ ଆସିଛନ୍ତି। ହେଲେ ଦଶରଥପୁର ବ୍ଲକରେ ଶହ ଶହ ବର୍ଷର ଏକ ପ୍ରମୁଖ ପ୍ରାଚୀନ ଶୈବ କ୍ଷେତ୍ର ଉପରେ ସରକାରଙ୍କ ନଜର ନ ପଡ଼ିବା ଫଳରେ ପୀଠଟି ଏବେ ଅବହେଳିତ ହୋଇପଡ଼ିଛି। ଦଶରଥପୁର ବ୍ଲକର କନିକାପଡ଼ା ପଞ୍ଚାୟତର ପ୍ରମୁଖ ଶୈବପୀଠ ବାବା ସାଧୁ ଗୋଡ଼େଶ୍ୱର ମନ୍ଦିର। ଶହ ଶହ ବର୍ଷ ଏହି ପ୍ରାଚୀନ ଶୈବପୀଠକୁ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଆସିଥାନ୍ତି। ପ୍ରବାଦ ଅଛି, ଜଣେ ସାଧୁ ବାବା ଏଠାରେ ଜଗତ କଲ୍ୟାଣ କରିବା ନିମନ୍ତେ ଧ୍ୟାନରେ ବସି ଅଭିଳାଷ କରିବା ପରେ ସେହି ଜାଗରେ ଏକ ଉଇ ହୁଙ୍କା ଥିଲା। କିଛି ଦିନ ପରେ ହୁଙ୍କା ଉପରେ ଶିଉଳି ଲତା ମାଡ଼ିଗଲା। ତୋଫାନରେ ଗଛ ଭାଙ୍ଗିଯିବା ପରେ ଲତାରୁ ରକ୍ତ ବାହାରିଥିଲା। ଆଲୌକିକତା ଅନୁଭବ କରାଯାଇଥିଲା। ସ୍ୱପ୍ନ ହୋଇଥିଲା ଏକ ସାଧୁ ବାବାଙ୍କ ଶରୀର ଏଠାରେ ଛାଡ଼ି ଯାଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ଲୋକମାନେ ପାଖରେ ଥିବା ଶୈବପୀଠ ଗୌରେଶ୍ୱର ମନ୍ଦିର ପାଖରେ ଏକ ସାଧୁ ବାବା ପୀଠ ପ୍ରତିଷ୍ଠା କରିଥିଲେ ଓ ସେବେଠାରୁ ଏ ଅଞ୍ଚଳ ସାଧୁ ଗୋଡ଼େଶ୍ୱର ନାମରେ ଜଣାଶୁଣା।
ମୁଁ ହେଉଛି ଏଇ ସାଧୁ ଗୋରେଶ୍ୱର ମନ୍ଦିରର ପୂଜାରୀ। ମୋ ନାଁ ହେଲା ଶ୍ରୀ ରବିନାରାୟଣ ପଣ୍ଡା। ଆଉ ପ୍ରଥମେ ହେଉଛି ଆଗେ ମନ୍ଦିର ମୁଣ୍ଡି ମାରିବା, ସେ କାହା ହାତରେ ମୁଣ୍ଡି ମରା ହେଇପାରିଲାନି, ଅଲୌକିକତା। ତା ପଇସା ରୋଜଗାର ହେଲା, ଏଇଠୁ ଯେଉଁ ହାଟଟେ ହେଲା, ହାଟର ପଇସାରେ କଲେଜଟେ ଗଢ଼ି ଉଠିଲା। କଲେଜ ଗଢ଼ି ଉଠିବା ପରେ ଏ ମନ୍ଦିରର ମୁଣ୍ଡି ମରା ହେଇଛି, ଯେଉଁଟାକି ଅଲୌକିକତା। ଏଇ କଲେଜ ପାଇଁ କିଏ ଟଙ୍କାଟେ ଦାନ କରିନାହାନ୍ତି। ଏଇଠୁ ଇନକମ୍ରେ କଲେଜ ହାଇସ୍କୁଲଟେ ହେଇଛି, ସାଧୁ ଗୋରେଶ୍ୱର ହାଇସ୍କୁଲ ହେଇଛି।
ନନା, କିନ୍ତୁ ମନ୍ଦିର ଯେଉଁ ଗୋଟେ ଐତିହାସିକ ମନ୍ଦିର, ବହୁତ ଦିନର ମନ୍ଦିର, କିନ୍ତୁ ମନ୍ଦିର ଅବହେଳିତ ଅବସ୍ଥାରେ ପୁରା ପଡ଼ିକି ରହିଛି।
ହଁ, ଅବହେଳିତ ଅବସ୍ଥା ହେଉଛି। ଏଥିରେ ରାଜନୀତିର ଲୋକଙ୍କର ସହାୟ ଆସିନାହିଁ, ଯାହାଫଳରେ ପାର୍ଟି ପଲିଟିକ୍ସ ଭର୍ତ୍ତି ବିଭାଗ ହେଲା ପରେ ମନ୍ଦିରର ଅବହେଳିତ।
କ'ଣ ଚାହୁଁଛନ୍ତି ଏବେ ନନା, କ'ଣ ଚାହୁଁଛନ୍ତି?
ୟାର ଉନ୍ନତି ଆମେ ଚାହୁଁଛୁ। ଏକଥା ବି ଲେଖିକି ଦିଆହେଇଛି। ବିଗତ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଲେଖିକି ଦେଇଛୁ। ଆଉ ବର୍ତ୍ତମାନ ପାଇଁ ଯେଉଁ ଆସିଛି ବିଜେପି ସରକାର, ତାଙ୍କୁ ବି ମଧ୍ୟ ମିଳିତ ହେଇକି କୁହାହେଇଛି ଏହାର ଉନ୍ନତି ପାଇଁ। ସେ ବି ଆସୁରାନ୍ସ ଦେଇଛନ୍ତି, କରିବା, କିଛି କରିବା।
ମୋ ନାଁ ସଂଘମିତ୍ରା ସାମଲ। ମୋ ଘର ହେଲା ଏଇ କନିକାପଡ଼ା ପଞ୍ଚାୟତର। ମନ୍ଦିରରୁ ପ୍ରାୟ 500 କିଲୋମିଟର ଘର ଆମର ଦୂର। ଆଉ ଏଇ ମନ୍ଦିରରେ ଆମେ ପ୍ରାୟତଃ ମାସରେ 2-3 ଥର ଆସୁ। ଏ ଠାକୁରଙ୍କର ମହିମା ବହୁତ କିଛି ବାବାଙ୍କର ଅଛି। ଯାହା ମନରେ ମାତ୍ର 10 ଟଙ୍କାରେ ବି ଗଞ୍ଜେଇ ଯଦି ଆମେ ଠାକୁରଙ୍କୁ ଯାଚୁ, ସିଏ ଆମର ପୂରଣ କରନ୍ତି। କିନ୍ତୁ ଭକ୍ତି ମନରେ ଥିଲେ ସବୁକିଛି ବାବା ପୂରଣ କରନ୍ତି। ଯାହା ବି ଠାକୁରଙ୍କ ପାଇଁ କିଛି ବି ମାଗିଛି ମୁଁ, ମୋର ପୂର୍ଣ୍ଣ ହେଇଛି। ଏଥିରେ କିଛି ଇଏ ନାହିଁ। ଏଠି ଯିଏ ଯାହା ବି ଆସେ, କେବେ ଖାଲି ହାତରେ କେବେ ଯାଇନାହାନ୍ତି। କିନ୍ତୁ ବାବାଙ୍କ ଉପରେ ବିଶ୍ୱାସ ସମସ୍ତଙ୍କର। ଆମ ଏଇ ପଞ୍ଚାୟତ ବହୁତ ଲୋକ ବି ଏଠି ଆସନ୍ତି, ସମସ୍ତଙ୍କର ବାବା ପୂର୍ଣ୍ଣ କରନ୍ତି।
କିନ୍ତୁ ବହୁତ ପ୍ରାଚୀନ ମନ୍ଦିର, କିନ୍ତୁ ଅବହେଳିତ ବହୁତ ଅବସ୍ଥାରେ।
ଅବହେଳିତ ହେଇଛି।
ମନ୍ଦିରର ଉନ୍ନତି ହେଇନି।
ଉନ୍ନତି ହେଇନି। ଆମେ ବି ଚାହୁଁଛୁ, କିନ୍ତୁ ସବୁ ଯେତେବେଳେ ଡେଭଲପ୍ ହେଉଛି, ଆମେ ଆମ ମନ୍ଦିର, ଆମ ପଞ୍ଚାୟତର ଆମେ ଚାହୁଁଛୁ ବି ଆମର ମନ୍ଦିର କିଛି କାମ ହଉ ଆଗକୁ। ସେଇଟା ଟିକେ ରାଜନୀତି ଉପରେ ଟିକେ ଫୋକସ୍ ଦେଲେ ଭଲ ହେବ। ଆମେ ଚାହୁଁଛୁ ଆମ ଇଏଟା ଟିକେ ଭଲ ହଉ। ଏଇଟା ଆମେ ପୂର୍ବରୁ ଆଉ ଯାହା ଦେଖୁଥିଲୁ, ଏବେ ବି ସେଇଆ, କିଛି ଉନ୍ନତି ହେଇପାରୁନି।
ଏହି ନାମରେ କଲେଜ ଏବଂ ହାଟ ମଧ୍ୟ ଅଛି। ଲୋକମାନେ ବିଭିନ୍ନ ପ୍ରକାର ରୋଗ ମୁକ୍ତି ପାଇଁ ସାଧୁ ବାବାଙ୍କ ପୀଠରେ ଆସି ଅଧିଆ ପଡ଼ି ଗଞ୍ଜେଇ ଭୋଗ କରିଥାନ୍ତି। ଏପରି ଏକ ପ୍ରାଚୀନ ପୀଠ ସରକାରଙ୍କ ନଜର ଆଢ଼ୁଆଳରେ ଆଜି ବି ଅବହେଳିତ ହୋଇ ପଡ଼ି ରହିଛି। ତୁରନ୍ତ ସରକାର ଏହି ପୀଠର ଉନ୍ନତି ନିମନ୍ତେ ଆର୍ଥିକ ଅନୁଦାନ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ଘର ହେଉଛି ଦିଉଡ଼ି ସାହି। ମୋ ନାଁ ହେଉଛି ରବିନାରାୟଣ ପଣ୍ଡା। ବର୍ତ୍ତମାନ ମୋର 35-40 ବର୍ଷ ହେଇଗଲା ମୁଁ ଏଠି ସେବା କଲିଣି। ତା ଆଗରୁ ବାପା ହରିଆ କରୁଥିଲେ।
ମନ୍ଦିର କେତେ ବର୍ଷ ହେଇଗଲାଣି?
ମନ୍ଦିର 200-300 ବର୍ଷ ଉପରେ ହେଇଗଲାଣି।
ଏ ମନ୍ଦିରର ସାଧୁ ଗୋଡ଼େଶ୍ୱର ନାମର କ'ଣ?
ଏଠି ସାଧୁ ବାବା ଜଣେ ତପସ୍ୟା କରୁଥିଲେ। ସେ ଜୀବନ୍ତ ସମାଧି ମଧ୍ୟ ନେଇଛନ୍ତି, ଆମେ ଯାହା ଶୁଣିଛୁ ବାପାଙ୍କ ଠାରୁ। ସେଇଟା ବହୁତ ପୁରୁଣା ଐତିହାସ୍ୟ, ତାକୁ କହିଲେ ବହୁତ ସମୟ ଲାଗିବ। ଯାହା ହଉ, ତାଙ୍କର ଇଏରେ ସେ ବି ଗୌରେଶ୍ୱର ଏଠି ସ୍ଥାପନ ହେଲେ, ସାଧୁ ଗୌରେଶ୍ୱର ଏଠି ବି ହେଲେ। ୟାଙ୍କ ନାଁରେ ମଧ୍ୟ କଲେଜ ବି ହେଇଛି, ସାଧୁ ଗୌରେଶ୍ୱର କଲେଜ ମଧ୍ୟ ହେଇଛି। ଏ ଏରିଆରେ ବହୁତ ପିଲା ପଢ଼ିକି ଭଲ ମଣିଷ ହେଇଛନ୍ତି। ଆଉ ଏଠି ମନ୍ଦିର ବି ମଧ୍ୟ ବହୁତ ପ୍ରାଚୀନ ମନ୍ଦିର। ଏ ଆଖପାଖରେ ବହୁତ ମନ୍ଦିର ତିଆରି ହେଉଛି, କିନ୍ତୁ ଏଥିପ୍ରତି କାହାରି ଗୋଟେ ଦର୍ଶା ଆଉ ନିଘା ନାହିଁ। ସେ ରାଜନୀତି ସ୍ତରରେ ହେଉ ବା ଇଏରେ ଯାହା ଲୋକଙ୍କର ମାଗା ଯାଚାରେ ଯାହା ଚାଲିଛି ଏଠି ଉନ୍ନତି କାମ। ଆମେ ଚାହୁଁଛୁ ସରକାର ଯଦି ଏଠି ଟିକେ ତଦାରଖ କରିକି କିଛି ଗୋଟେ କରନ୍ତେ ନୂଆ ଉନ୍ନତିମୂଳକ କାମ, ଏ ମନ୍ଦିର ଭାଙ୍ଗି ଗୋଟେ ଭଲ ନୂଆ ଟିକେ ମନ୍ଦିର ତିଆରି କରନ୍ତେ, ଏ ଜାଗାକୁ ଟିକେ ଭଲ ହେଇକି ଟିକେ ପରିବେଶ ସୁନ୍ଦର କରନ୍ତେ, ଟିକେ ଭଲ ଲାଗନ୍ତା।
ରମେଶ ସାମଲ, ପୂର୍ବତନ ଅଧ୍ୟକ୍ଷ, ଦଶରଥପୁର ପଞ୍ଚାୟତ ସମିତି। କ୍ୟାମ୍ପସ୍ ଭିତରେ ଦୁଇଟି ଦେବତା ଅଛନ୍ତି। ଜଣେ ହେଉଛନ୍ତି ଗୌରେଶ୍ୱର ଶିବଲିଙ୍ଗ, ତିନୋଟି ଶିବଲିଙ୍ଗ ଗୌରେଶ୍ୱର, ଆଉ ଗୋଟେ ହେଉଛନ୍ତି ସାଧୁ। ସେ ଜଣେ ସାଧୁ ଏଠି କେଉଁ ଅମଳରୁ ତପସ୍ୟା କରୁଥିଲେ, ଶହଶହ ବର୍ଷ ତଳ କଥା ଆମେ ଜାଣିନୁ, ବାପା ଦାଦାମାନେ ଯାହା କୁହନ୍ତି। ସାଧୁ ତପସ୍ୟା କରୁ କରୁ ଏଇଠି ଦେହାନ୍ତ ହେଇଛି। ତାଙ୍କର ସମାଧିର ସେଠି ସାଧୁଙ୍କ ମନ୍ଦିର ହେଇଛି, ଏଠି ଗୌରେଶ୍ୱର ଅଛନ୍ତି, ସାଧୁ ଗୌରେଶ୍ୱର ନାମକରଣ ହେଇଛି। ଏଇଟା ବହୁ ପ୍ରାଚୀନ, ମାନେ ଶହଶହ ବର୍ଷ ପୂର୍ବର ଏ ମନ୍ଦିର। ଏ ସାଧୁ ଗୌରେଶ୍ୱରଙ୍କ ଉପରେ ଏ ଅଞ୍ଚଳ ଲୋକଙ୍କର ଅଖଣ୍ଡ ବିଶ୍ୱାସ। ଏଠି ଯେଉଁମାନେ ପହଞ୍ଚନ୍ତି, ତାଙ୍କର ରୋଗ ବୈରାଗ୍ୟ, ତାଙ୍କର ମାନସିକ, ତାଙ୍କର ଅସୁବିଧା ସୁବିଧା, ବିଭିନ୍ନ ସମସ୍ୟା ଆସି ପହଞ୍ଚନ୍ତି ଏବଂ ତାଙ୍କର ସେ ମାନସିକ ପୂରଣ ହେବ ବୋଲି ଯାହା ଜନ ସାଧାରଣଙ୍କ ଭିତରେ ଆଲୋଚନା ଚର୍ଚ୍ଚା ହୁଏ, ଆମେ ଏକଥା ଶୁଣିଛୁ, ଆମେ ମଧ୍ୟ ଅନୁଭବ କରୁଛୁ। ସାଧୁଙ୍କର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ସାଧୁ ଗୌରେଶ୍ୱର। ସାଧୁଙ୍କ ପାଖରେ ଲୋକ ମାନସିକ କରନ୍ତି, ଗୌରେଶ୍ୱରଙ୍କ ପାଖରେ ମଧ୍ୟ ପୂଜା କରନ୍ତି। ବିଗତ ସରକାର ସମୟରେ ବିଭିନ୍ନ ଧର୍ମାନୁଷ୍ଠାନକୁ ରୂପାନ୍ତରୀକରଣ କରିବାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆମେ ଯାହା ଶୁଣିଲୁ ଯେ ତତ୍କାଳୀନ ବିଧାୟକ ବବବାବୁ ମଧ୍ୟ ଏ ମନ୍ଦିର ଉପରେ ଦୃଷ୍ଟି ନିବେଶ କରିଥିଲେ, ଅଞ୍ଚଳ ଜନସାଧାରଣଙ୍କ ଦୃଷ୍ଟିକି ଆଣିଥିଲେ ମନ୍ଦିର ସମ୍ପର୍କରେ। ଯେହେତୁ ସେ ସ୍ଥାନୀୟ ବିଧାୟକ ଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମନ୍ଦିର ତ ଆଉ କିଛି କରିହେବନି, ଅନ୍ତତଃ ପାରିପାର୍ଶ୍ୱିକ ଅବସ୍ଥାକୁ ଟିକେ ଡେଭଲପ୍ କରିବେ। ଆଉ ବିଶେଷ କିଛି ହେଲା ନାହିଁ। ଏଇ ଅବସ୍ଥାରେ ଆପଣ ଯାହା ଦେଖୁଛନ୍ତି, ସେ ଅବସ୍ଥା ରହିଯାଇଛି।
ଏବେ ତ ସରକାର ବଦଳିଛି, ନୂଆ ସରକାରଠୁ କ'ଣ ଆଶା କରୁଛନ୍ତି ଏ ମନ୍ଦିର?
ଆମେ ଆଶା କରୁଛୁ ଯେ ଅନ୍ତତଃ କିଛି ନହେଲେ ପ୍ରାଚୀନ ଶୈବ ପୀଠଟିକି ତାକୁ ଡେଭଲପ୍ କରାଯିବା ପାଇଁ ଆମେ ନିଶ୍ଚୟ ସରକାରଙ୍କ ପାଖରେ ଦାବି କରିବୁ। ମୋହନ ମାଝୀଙ୍କ ସରକାର ନିଶ୍ଚିତ ଏ ବାବଦରେ ସମ୍ବେଦନଶୀଳ ହେବେ ଏବଂ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ପରିବେଶ ଏବଂ ଏ ମନ୍ଦିର, ଏ ପରିବେଶର କେମିତି ଅଧିକ ଉନ୍ନତ ହେବ ଏବଂ ଲୋକେ ଅଧିକରୁ ଅଧିକ ଭକ୍ତମାନେ ଏଠି ଆକୃଷ୍ଟ ହେବେ ଏବଂ ଏ ପୀଠର ଗୌରବ ବଢ଼ିବ, ଗୁରୁତ୍ୱ ବଢ଼ିବ, ଏ କଥା ପାଇଁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ ଏବଂ ତାକୁ ସରକାରଙ୍କ ପାଖରେ ଦାବି କରିବୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।